ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମାର୍କେଟ ଷ୍ଟାଇଲ୍ ପରି ଆଳୁ ମଟର ଚାଟ୍ର ରେସିପି ନେଇ ଆସିଛି। ଚାଟ୍ କଥା ଶୁଣିଦେଲେ ଆକ୍ଚୁଆଲି ପାଟିରୁ ଲାଳ ବାହାରିବା ଷ୍ଟାର୍ଟ ହୋଇଯାଏ। ତ ମୁଁ ଏଇ ଚଟପଟା, ଟିକେ ରାଗୁଆ ଆଉ ଟିକେ ଖଟାଳିଆର ଆଳୁ ମଟର ଚାଟ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏହା ବନେଇବା ବହୁତ ହି ଇଜି, ଆଉ ଯେହେତୁ ଏଇଟା ଘରେ ବନା ହେଇଛି ତ ସେଥିପାଇଁ ହେଲ୍ଦି ମଧ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଆଳୁ ମଟର ଚାଟ୍ ପାଇଁକି ଏଠି ମୁଁ ଫାର୍ଷ୍ଟ 2ଟା ଆଳୁକୁ ସିଝେଇକି ରଖିଥିଲି, ଆଉ ଏଠି କିଛି ମଟରକୁ ମଧ୍ୟ ସିଝେଇକି ରଖିଛି। ମସଲା ପାଇଁକି 2ଟା ଟମାଟୋ, ରସୁଣ 5-6ଟି, ଅଦା, ଗୁଜୁରାତି, ଗୋଲମରିଚ, ଗୋଟେ ପିଆଜକୁ କାଟିକି ରଖିଛି। ତା ସହିତ ଏଠି ମୁଁ ଗୋଟେ ବିଟ୍କୁ ଏମିତି କୋରିକି ରଖିନେଇଛି, କାରଣ ବିଟ୍ ପକାଇବା ଦ୍ୱାରା ଚାଟ୍ର କଲର୍ ବହୁତ ହି ବଢ଼ିଆ ଭାବରେ ଆସିଥାଏ। ଫ୍ଲେଭର୍ ପାଇଁକି ଏଠି ମୁଁ ହେଙ୍ଗୁ ୟୁଜ୍ କରିଛି। ଏବେ ରଖିଥିବା ମସଲା ଗୁଡ଼ିକୁ ମୁଁ ଗୋଟେ ମିକ୍ସଚର ଜାର୍ରେ ରଖିଦେଉଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। ଏବେ ଏଥିରେ ମୁଁ ଗୋଟେ କଢ଼େଇ ଗ୍ୟାସ୍ରେ ବସାଇ ଦେଉଛି। କଢ଼େଇଟି ଗରମ ହୋଇଗଲା ପରେ ସେଥିରେ ମୁଁ 2 ସ୍ପୁନ୍ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିବେ। ତେଲଟି ଗରମ ହୋଇଗଲା ପରେ ଏଥିରେ ମୁଁ ଗୋଟା ଜିରା ଆଉ କିଛି ହେଙ୍ଗୁ ଆଡ଼୍ କରିନେଉଛି। ତାପରେ ରଖିଥିବା ବଟା ମସଲାକୁ ଏବେ ଏଥିରେ ପକାଇ ଦେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା ଆଉ ତାକୁ 2ରୁ 3 ମିନିଟ୍ କଷି ହେବା ପାଇଁକି ଛାଡ଼ିଦେବା। ଟିକେ କଷି ହେଇଗଲା ପରେ ଏବେ ଏଥିରେ ମୁଁ ରଖିଥିବା ବିଟ୍ କୋରାକୁ ପକାଇ ଦେଉଛି। ଆକୁ ମଧ୍ୟ ମସଲାରେ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଦେଖିବେ ମସଲାର କଲର୍ କେତେ ସୁନ୍ଦର ଭାବରେ ବାହାରି ଆସିବ। ଏବେ ୟାକୁ ମଧ୍ୟ 2ରୁ 3 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଜିରା ପାଉଡ଼ର ଆଉ କିଛି ଗରମ ମସଲା ପାଉଡ଼ର ଆଡ଼୍ କରିନେଉଛି। ଏବେ ଭଲ ଭାବରେ ସବୁଗୁଡ଼ିକୁ ଗୋଳେଇ ଦେଉଛି, କାରଣ ମସଲାଟି ଏଠି ଆମର ପ୍ରାୟତଃ ହେଇ ଆସିଲାଣି। ତ ଚାଟ୍ ପାଇଁକି କଲର୍ ଆମର ନିହାତି ଦରକାର। ତ ଏଠି ବିଟ୍ ପକାଇଦେଲେ ତ କଲର୍ ଆପେ ଆପେ ବାହାରି ଆସିଥାଏ। ଆପଣଙ୍କୁ କିଛି ଫୁଡ଼୍ କଲର୍ ଦେବାକୁ ମଧ୍ୟ ୟୁଜ୍ କରିବାକୁ ପଡ଼ିବନି। ଏବେ ଏଥିରେ ମୁଁ ସିଝା ମଟର ପକାଇ ଦେଉଛି। ଏବେ ମଟରକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ତାପରେ ରଖିଥିବା ସିଝା ଆଳୁକୁ ଏବେ ଏଥିରେ ମୁଁ ହାତରେ ଜଷ୍ଟ ଟିକେ ଚକଟିକି ପକାଇ ଦେଉଛି, ଯାହାଦ୍ୱାରା କି ମସଲାଟି ଟିକେ ଗ୍ରେଭି ରହିବ। ବେଶୀ ଆପଣ ଚକଟି ଦେବେନି, ଜଷ୍ଟ ଟିକେ ଗୋଟେ ଗୋଟେ ସାଇଡ଼୍ ଟାଇଟ୍ ଥିବ ଆଉ ଅଳ୍ପ ପୁରା ଭଲ ଭାବରେ ଚକଟି ହେଇଯାଇଥିବ ସେଇଭଳି ଭାବରେ। ଏଇଭଳି ଭାବରେ ହିଁ ଆପଣ ଆଳୁଟିକୁ ଚକଟି ଦେବେ। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା। ଆକ୍ଚୁଆଲି ରୋଡ଼ ସାଇଡ଼୍ରେ ଚାଟ୍ରେ କ'ଣ ନା ସେମାନେ ଏଇଭଳି ଭାବରେ କଷିକି ତାକୁ ଗୋଟେ ତାୱାରେ ରଖିଦେଇଥାନ୍ତି ଆଉ ତାପରେ ସାଙ୍ଗେ ସାଙ୍ଗେ ରେଡ଼ି କରିକି ଦିଅନ୍ତି। ତ ମସଲାଟି ଏଠି ଆମର କଷି ହେଇଗଲା ପରେ ଏବେ ମୁଁ ଏଥିରେ ଜଷ୍ଟ ଟିକେ ଉଷୁମ ପାଣି କରିକି ରଖିଥିଲି, ତାକୁ ପକାଇ ଦେଉଛି। ପ୍ରାୟ ହାଫ୍ ଗ୍ଲାସ୍ ପାଣି ଏଠି ଦରକାର, ବେଶୀ ପାଣି ଦେବେନି। ତାପରେ ୟାକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଟିକେ ଛାଡ଼ିଦେବା।
ଆଳୁ ମଟର୍ ଚାଟ୍ ପାଇଁକି ଆଳୁ ମଟର ତରକାରୀଟି ଏଠି ଆମର ରେଡ଼ି ହେଇଗଲାଣି। ଏଇଭଳି ଭାବରେ ହିଁ ଆମକୁ ଦରକାର, ନା ବେଶୀ ପାଣିଆ ନା ବେଶୀ ଗ୍ରେଭି। ଏଠି ଦେଖନ୍ତୁ, ଏଇଭଳିଆ ଭାବରେ ହିଁ ଆମର ଦରକାର। ଦେଖାହେଉଛି ନା କେତେ ସୁନ୍ଦର କଲର୍? ତ ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ପ୍ଲେଟ୍ ଡେକୋରେଟ୍ ପାଇଁକି ଏଠି ମୁଁ କିଛି ବାଦାମ ଭଜାକୁ ରଖିନେଇଛି, ତା ସହିତ ଚାରୋଟି ପାମ୍ପଡ଼ ଯେଉଁଟାକି ମୁଁ ଘରେ ବନେଇଥିଲି, ଗାଜର କରା, ପିଆଜ, ଧନିଆ ପତ୍ର କଟା। ତା ସହିତ ଏଠି ମୁଁ ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ ନେଇଛି, ତେନ୍ତୁଳି ପାଣିକୁ ନେଇଛି। ଏଠି ମୁଁ ତେନ୍ତୁଳିକୁ ଭିଜେଇକି ସେଥିରେ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଜିରା ଲୁଣ ମିଶେଇକି ଭଲ ଭାବେ ଗ୍ରାଇଣ୍ଡ କରିନେଇଥିଲି। କିଛି ଦହି ନେଇଛି, ଝୁରି ଭଜା ନେଇଛି, ତା ସହିତ ଏଠି ମୁଁ ଚାଟ୍ ମସଲା ନେଇଛି। ଏବେ ଚାଲନ୍ତୁ ସର୍ଭ କରିନେବା। ତ ସେଥିପାଇଁ ଗୋଟେ ପ୍ଲେଟ୍କୁ ରଖି ନେଉଛି। ଏବେ ଏଥିରେ ମୁଁ ଗରମା ଗରମ ପୁରା ଆଳୁ ମଟରର ମସଲାକୁ ରଖିଦେଉଛି। ତାପରେ ଏଥିରେ ମୁଁ 2ଟା ପାମ୍ପଡ଼କୁ ଏମିତି ଭାଙ୍ଗି ଦେଉଛି। ତାପରେ ଏଥିରେ ମୁଁ କିଛି ମଟର ଭଜା ପକାଇ ଦେଉଛି। ଏଠି ମୁଁ ବାଦାମ ମଧ୍ୟ ପକାଇ ଦେଉଛି। ଆପଣ ଚାହିଁଲେ ଏଠି ସିଝା ବୁଟ ମଧ୍ୟ ଦେଇପାରିବେ। ଏବେ ଏଥିରେ ମୁଁ ତେନ୍ତୁଳିର ରସକୁ ପକାଇ ଦେଉଛି। ତାପରେ ଏଥିରେ ମୁଁ ରଖିଥିବା ଦହିକୁ ପକାଇ ଦେଉଛି। ତାପରେ ଏଥିରେ ମୁଁ ଗାଜର କୋରାକୁ ପକାଇ ଦେଉଛି। ଏବେ ଏଥିରେ ମୁଁ କଟା ପିଆଜ ରଖିଦେଉଛି। କିଛି ଝୁରି ଭଜା ମଧ୍ୟ ଉପରେ ମୁଁ ରଖିଦେଉଛି। ତାପରେ ଏଥିରେ ମୁଁ କଳା ଲୁଣ ପକାଇ ଦେଉଛି। ତା ସହିତ ଏଠି କିଛି ଚାଟ୍ ମସଲା ଏଠି ମୁଁ ପକାଇ ଦେଉଛି, ଯେଉଁଟା ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଏଥିରେ ମୁଁ କଟା ଧନିଆ ପତ୍ର ପକାଇ ଦେଉଛି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତ ଏଠି ଆମର ଚାଟ୍ ପ୍ଲେଟ୍ଟି ରେଡ଼ି ହେଇଯାଇଛି। କେତେ ଇଜି ୱେରେ ଆଉ କେତେ କମ୍ ସମୟରେ ଏଠି ଆମର ଚାଟ୍ଟି ମଧ୍ୟ ରେଡ଼ି ହେଇଯାଇଛି। ଏହା ଆକ୍ଚୁଆଲି ଗରମ ଗରମ ଖାଇବେ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଆମର ରେଡ଼ି ହେଇଗଲା ମାର୍କେଟ ପରି ଆଳୁ ମଟର୍ ଚାଟ୍। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।